ହରି ଓମ୍। ବର୍ତ୍ତମାନ ଆମେ ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀ ବହିର, ସଂସ୍କୃତ ସାହିତ୍ୟ ମଞ୍ଜରୀ ବହିର ଆମେ ଏକାଙ୍କିକା ସୁଶିଷ୍ୟ ଅପ କ'ଣ ବାତ୍ସଲ୍ୟମ, ପାଠର ନାଁଟା ହେଉଛି ଆମର କ'ଣ? ଶିଶୁ ବାତ୍ସଲ୍ୟମ। ଶିଶୁ ବାତ୍ସଲ୍ୟମଟା ଆମେ ପ୍ରଥମ ପାଠରେ ତା'ର ପୂର୍ବାଭାସଟା କହିଥିଲି ଏବଂ ତା'ର ପାର୍ଟ ୱାନ୍ରେ ସିଏ କ'ଣ କ'ଣ ହୋଇଥିଲା ତାହା ବର୍ତ୍ତମାନ ମୁଁ ତୁମକୁ କହିଦେବି। ତାର ଆମର ପାର୍ଟ ଟୁରେ ଏଇ ଯେଉଁ ସଂସ୍କୃତ ସାହିତ୍ୟ ମଞ୍ଜରୀ ବହିର ଶିଶୁ ବାତ୍ସଲ୍ୟମ ପାର୍ଟ 2 ବର୍ତ୍ତମାନ ଆମେ ଅପଲୋଡ଼ କରିବାକୁ ଯାଉଛୁ। ସେଥିରେ କ'ଣ ତା'ର ବିଭକ୍ତି, ସନ୍ଧି, ସମାସ ସବୁଗୁଡ଼ାକ ମୁଁ କହିଦେବି, ତୁମେ ଭଲ ଭାବରେ ତାକୁ ଅନୁସରଣ କରି ଦେଖିବ। ଦେଖ, ଶିଶୁ ବାତ୍ସଲ୍ୟମ। ଶିଶୁ ବାତ୍ସଲ୍ୟମ ମାନେ କ'ଣ? ପ୍ରଥମେ କ'ଣ କୁହାଯାଇଥିଲା ନା ରାଜା କ'ଣ ଗୋଟେ ଛୋଟ ଶିଶୁ, ସିଏ ପିଲାକୁ ଗୋଟେ ସିଂହକୁ ପାଟି ମେଲା କରେ, ତାର ଦାନ୍ତ ଗଣି ବୋଲି କହୁଥିଲା। ରାଜା ସେଇଠି ଆସିକିରି ପ୍ରଥମ ତାପସୀମାନେ ସବୁ ଗୁଡ଼ାକ ତା ଇଏ ହେଇଥିଲେ, କ'ଣ ସବୁ ତାପସୀ ଗୁଡ଼ିକ ଅସହାୟ ହେଇଥିଲେ, ତାକୁ ସେଇ ସିଂହ ପାଖରୁ ମୁକୁଳାଇବା ପାଇଁ ଅସହାୟ ହେଇଥିଲେ। ତାପରେ ରାଜା ତାଙ୍କୁ ସେଇ ଶିଶୁକୁ ମୁକୁଳାଇଥିଲେ। ଯେଉଁଥିରେ ରାଜା ପଚାରୁଛନ୍ତି, ତାଙ୍କର ସେ ପିଲାର ପରିଚୟ ପଚାରୁଛନ୍ତି। ପଚାରୁଛନ୍ତି, ଏ ପିଲାର ପରିଚୟ କ'ଣ? ପିଲାଟି କହିଛି, ସେ ରାଜା ପଚାରିଛନ୍ତି, ପଚାରିଲେ କ'ଣ କହିଛନ୍ତି? ସେ କହିଛନ୍ତି, ମୋର ଶିଶୁ ଏ ତାପସ୍ୱୀ କହିଛନ୍ତି ଯେ ଏହା ହେଉଛି ତାର ପିଲାର ପରିଚୟ ହେଉଛି ପୁରୁବଂଶୀୟ। ପିଲାର ପରିଚୟ କ'ଣ? ପୁରୁବଂଶୀୟ ବୋଲି କହିଛନ୍ତି। ଯେତେବେଳେ ପୁରୁବଂଶୀୟ କହିଛନ୍ତି, ରାଜା ବି ପୁରୁବଂଶୀୟ, ସିଏ କ'ଣ ହେଇଛନ୍ତି ଏଇ। ତାପରେ ଆମେ ତାପରେ ଦେଖିବା, ରାଜା ଆତ୍ମଗତମ ଏକ କଥମ ଏକାନ୍ୱୟ ମମ ପ୍ରକାଶନମ ନ ପୁନଃ ଆତ୍ମଗତ୍ୟା ମନୁଷ୍ୟାଣାମିଦಂ ସ୍ଥାନମ ପ୍ରାପ୍ତବ୍ୟମ। ତାପରେ ସେ କ'ଣ କହିଲେ? ମନେ ମନେ ସିଏ ମୋର ସମବଂଶ କିପରି ହେଇପାରିବ? ଏହା ପ୍ରକାଶରେ ମନୁଷ୍ୟମାନେ ତ ନିଜ ଇଚ୍ଛାରେ ଏହି ସ୍ଥାନକୁ ଆସିପାରିବେ ନାହିଁ, ଏଟା ଆସିପାରିବେ ନାହିଁ। ତାପସୀ କହୁଛନ୍ତି, ଯଥା ଭଦ୍ରମୁଖ ଫଣତି ଅପ୍ସର ସମ୍ବନ୍ଧେନ ଏତସ୍ୟ ଜନନୀ ଅତ୍ର ଦେବଗୁରୁ ତପୋବନେ ପ୍ରସୂତା। ସେ କ'ଣ କହୁଛି? ଏଇ ତ ତପୋବନରେ ଦେବଗୁରୁ ତାପସୀ କହୁଛନ୍ତି, ହେ ମହାଶୟ, ଯାହା ଆପଣ କହିଲେ ଠିକ୍। ଏହା ଏକଥା, ଏହା ମାଙ୍କର, ଏହାର ମା ଅପ୍ସର ସମ୍ବନ୍ଧ ସହିତ ସମ୍ପର୍କ ଥିବାରୁ ଏହି ଦେବଗୁରୁ ତପୋବନରେ ଏହାକୁ ପ୍ରସବ କରିଛନ୍ତି ବୋଲି ତାକୁ କହିଛନ୍ତି। କିଏ? ତାପସୀ କହିଛନ୍ତି ରାଜାଙ୍କୁ। ତାପରେ ରାଜା କହୁଛନ୍ତି, ଅଥ ସା ତତ୍ର ଭବତୀ କି ମାଖାସ୍ୟା ରାଜର୍ଷି ପତ୍ନୀ ନା। ଏହାର ରାଜା ପଚାରୁଛନ୍ତି, ତେବେ ସେହି ମହାମହୀ ମହିଳା ଯେଉଁ ମାନନୀୟ କେଉଁ ରାଜର୍ଷିଙ୍କର ପତ୍ନୀ? ସେ କ'ଣ ରାଜର୍ଷି ପତ୍ନୀ କି? କେଉଁ ରାଜର୍ଷି ପତ୍ନୀ? ତାପରେ ତାପସ୍ୱୀ କହୁଛନ୍ତି, କସ୍ତସ୍ୟ ଧର୍ମଦାର ପରିତ୍ୟାଗିନୋ ନାମ ସଂକୀର୍ତ୍ତମ ଚିନ୍ତୟିଷ୍ୟତି। ସେ କ'ଣ କହୁଛନ୍ତି? କସ୍ତସ୍ୟ, ତାପସ୍ୱୀ କହୁଛନ୍ତି, କିଏ ବା ସେହି ଧର୍ମ ପତ୍ନୀକୁ ତ୍ୟାଗ କରିଥିବା ବ୍ୟକ୍ତିଙ୍କ ନାମ ଉଚ୍ଚାରଣ କରିବାକୁ ଇଚ୍ଛା କରିବ? ତାକୁ କ'ଣ କହୁଛନ୍ତି? କହୁଛନ୍ତି କସ୍ତସ୍ୟ, ସେ ତାର ତସ୍ୟ ତାର କହ ଯୁକ୍ତ ତସ୍ୟ କହ ତସ୍ୟ ଧର୍ମ ତାର ପରିତ୍ୟାଗିନୀ। କିଏ ବା ସେଇ ଧର୍ମ ପରିତ୍ୟାଗିନୀ ଯେଉଁ ତ୍ୟାଗ କରିଛି, ତାର ନିଜ ପତ୍ନୀକୁ ସେ ଚିହ୍ନି ପାରିନି, ତ୍ୟାଗ କରିଛି, ସେଇ ବ୍ୟକ୍ତିଙ୍କର ନାମକୁ ଉଚ୍ଚାରଣ କରିବାକୁ ଇଚ୍ଛା ହେଉ କରିବ ବୋଲି ତାକୁ କହିଛନ୍ତି। ତାପରେ ରାଜା ଭାବୁଛନ୍ତି, ସ୍ୱଗତମ ଇୟಂ କଥା ମାମେବ ଲକ୍ଷ୍ୟ କରୋତି। ଯଦି ତବ ଅଦ୍ୟ ଅସ୍ୟ ଶିଶୋର୍ମାତର ନାମତଃ ପୃଚ୍ଛେୟମ୍ ଅଥବା ଅନାର୍ଯ୍ୟ ପରଦାର ବ୍ୟବହାର। ରାଜା କ'ଣ କରୁଛନ୍ତି? ମନେ ମନେ ସେ କଥା ଭାବି ସେ କହୁଛନ୍ତି ଯେ ଏ କଥା ତ ମୋତେ ଲକ୍ଷ୍ୟ କରୁ କୁହାଯାଉଛି, ଯଦି ଏହିପରି ସେହି ଶିଶୁର ମାଙ୍କ ନାମ ପଚରାଯିବା ଉଚିତ, କିନ୍ତୁ ପଚାରିବାଟା ଖରାପ, କିନ୍ତୁ ତପସ୍ୱୀ ଚର୍ଚ୍ଚା ଶିଷ୍ଟାଚାର ବାହାରେ। ଏହା ପରସ୍ତ୍ରୀର ଚିନ୍ତା କରିବା, କଥା ଚର୍ଚ୍ଚା କରିବା ବା ଯୁକ୍ତି କରିବା, ଏହା ହେଉଛି ଶିଷ୍ଟାଚାର ହେବନି, ଏହା ମାନେ ଭଦ୍ର ବ୍ୟବହାର ହେବନି, ଅଭଦ୍ର ହେଇଯିବ ବୋଲି ସେ ଆଉ ପଚାରି ପାରୁ ନାହାନ୍ତି।
କିଏ? ରାଜା। ତାପରେ ତପସ୍ୱୀ କହୁଛନ୍ତି, ସେ ଯେଉଁ ତପସ୍ୱୀ ଯାଇଥିଲେ ମାଟିର ମୂର୍ତ୍ତି, ଖେଳଣା ମୂର୍ତ୍ତି ଆଣିବା ପାଇଁ, ସେ ଖେଳଣା ମୂର୍ତ୍ତି ଯାଇଥିଲେ। ତାପରେ ସେ ତପସ୍ୱୀ ପ୍ରବେଶ୍ୟ ମୃଣ୍ମୟ ହସ୍ତସ୍ୟ, ତପସ୍ୱୀ ସେଠି ପଶି ଆସିଲେ। ମୃଣ୍ମୟ ହସ୍ତସ୍ୟ ସର୍ବଦମନ ଶକୁନ୍ତଲାବଣ୍ୟମ ପ୍ରେକ୍ଷସ୍ୱ। ତାପରେ ତପସ୍ୱୀ ମାଟିର ମୂର୍ତ୍ତିକା ହାତରେ ଧରି ସେ କ'ଣ ସେହି ପ୍ରବେଶ କଲେ କେଉଁଠି? ଏ ଯେଉଁ ଆମର ଏଇଟା ତ ନାଟକଟା ନା, ସେଇ ନାଟକ ମଞ୍ଚକୁ ଫେରି ଆସିଲେ। ଆସିକି କହିଛନ୍ତି, ସେଇ ମଞ୍ଚରେ କିଏ କିଏ ଠିଆ ହେଇଛନ୍ତି? ରାଜା ଆଉ ଦ୍ୱିତୀୟ ତପସ୍ୱୀ ଠିଆ ହେଇଥିଲେ। ପ୍ରଥମ ତପସ୍ୱୀ କହୁଛୁ ସୁବ୍ରତା, ସିଏ କହୁଛନ୍ତି, ହେ ସର୍ବଦମନ, ଏଇ ପକ୍ଷୀଟିର ସୌନ୍ଦର୍ଯ୍ୟ ଦେଖ। ଆଚ୍ଛା, ସଂସ୍କୃତରେ କହିଲେ ପକ୍ଷୀଟିର ସୌନ୍ଦର୍ଯ୍ୟ ଦେଖ। ଶକୁନ୍ତ ମାନେ ସୌନ୍ଦର୍ଯ୍ୟ, ଲାବଣ୍ୟ ମାନେ ଏ ଶକୁନ୍ତ, ଶକୁନ୍ତ ମାଟିର ମୂର୍ତ୍ତିକା, ଆଉ ଲାବଣ୍ୟ ମାନେ ସୁନ୍ଦର ହେଇଛି। ପ୍ରକ୍ଷସ୍ୱ ଦେଖ, ପ୍ରେକ୍ଷସ୍ୱ ମାନେ ଦେଖ, ଏଇ ମାଟିର ମୂର୍ତ୍ତିକାଟିକୁ ଦେଖ। ପିଲାଟି ବାଳହ କହୁଛି, ଦୃଷ୍ଟି ସଦୃଷ୍ଟି କ୍ଷେପମ, ସେ ସେଇ ମାଟିର ମୂର୍ତ୍ତିକାକୁ ଚାହିଁକିରି, ଦୃଷ୍ଟି ପକେଇକିରି ଚାହିଁକି ଚାହୁଁଛି। କୁତ୍ର ବା ମେ ଅମ୍ବା, ମୁଁ ମୋର ମା କାହିଁ? ତ ସେ କ'ଣ କହୁଛି? କୁତ୍ର ବା ମେ ଅମ୍ବା। ସେ ଚାରିଆଡ଼କୁ ଚାହିଁକିରି ସିଏ କହିଲା, କାହିଁ ମୋ ମା କାହିଁ ବୋଲି ତାକୁ ପଚାରୁଛି। ତାପରେ ଉଭୟ କିଏ, ଏଇ ଯେଉଁ ପ୍ରଥମ ତପସ୍ୱୀ ଆଉ ଦ୍ୱିତୀୟ ତପସ୍ୱୀ ଉଭୟ ମାତୃସ୍ନେହୀନ ନାମ ସଦୃଶ୍ୟେନ ବଞ୍ଚିତ ମାତୃବତ୍ସଳ। ସେ କହୁଛନ୍ତି, ଏ ଦୁଇ ଜଣ ତପସ୍ୱୀ କହୁଛନ୍ତି, ମାତୃସ୍ନେହୀ ଶିଶୁଟିର ନାମ ସାଦୃଶ୍ୟ ହେତୁ ଏହିପରି ସେ ପଚାରିଲା, ମୋର ମା କାହିଁ ବୋଲି ପଚାରିଲା। କାରଣ ମାଆଙ୍କ ନାମ ଶକୁନ୍ତଳା। ସିଏ କ'ଣ ଭାବିଲା? ଶକୁନ୍ତଳା ବନ୍ୟ ପ୍ରେକ୍ଷସ୍ୱ, ମାଆକୁ ଦେଖ ବୋଲି ସେ ଭାବିଲା। ଶକୁନ୍ତଳା ମା, ମାଆକୁ ଦେଖ ବୋଲି ଭାବିଲା। ସେ ଚାରିଆଡ଼ୁ ଚାହିଁ କହିଲା, ମୋ ମା କାହିଁ? କିନ୍ତୁ ସେ ଦୁଇ ଜଣ ତପସ୍ୱୀ କଥାକୁ ଘୋଡ଼ାଇବା ପାଇଁ ସେ କ'ଣ କହିଲେ? ଏଇ ମାତୃସ୍ନେହୀ ବତ୍ସଳ, ତେଣୁ ନାମ ସଦୃଶ୍ୟ ହେତୁ ଏହା ପ୍ରତାରିତ ହେଲା ବୋଲି ତାପରେ କହିଲେ। ତାପରେ ଦ୍ୱିତୀୟ ତପସ୍ୱୀ କହୁଛନ୍ତି, ଦ୍ୱିତୀୟ ତପସ୍ୱୀ କହୁଛନ୍ତି, ବତ୍ସ ଅସ୍ୟ ମୃତ୍ତିକା ମୟୂରସ୍ୟମ ରମ୍ୟତ୍ୱಂ ପଶ୍ୟେତ ପଶ୍ୟେତ ଭଣିତ ଅସି। ସେ କ'ଣ କହିଲେ? ରେ ପୁଅ, ରେ ପୁଅ, କ'ଣ ଦ୍ୱିତୀୟ ତପସ୍ୱୀ କହୁଛି, ରେ ପୁଅ, ଏଇ ମାଟିର ମୟୂର ସୌନ୍ଦର୍ଯ୍ୟକୁ ଦେଖ ବୋଲି କହିଲି। ସେ କ'ଣ ତାଙ୍କୁ ବୁଝାଉଛନ୍ତି ସେ ପୁଅକୁ, ରେ ପୁଅ, ଏଇ ମାଟିର ମୟୂର ସୌନ୍ଦର୍ଯ୍ୟ ବୋଲି ମୁଁ ତୁମକୁ କହିଲି, ଆଉ ଏଇଟାକୁ ଦେଖ। ବୁଝିପାରିଲ? ଏହା ରାମ ଭଣିତ ଅସି ପଶ୍ୟ ଇତି ପଶ୍ୟତି ଭଣିତଃ ଯୁକ୍ତ ଅସି ଭଣିତୋ ଅସି। ତାପରେ ରାଜା କହୁଛନ୍ତି, ଆତ୍ମଗତମ କିମ୍ବା ଶକୁନ୍ତଳେ ଇତ୍ୟସ୍ୟ ମାତୁଃ ଆଖ୍ୟା ଅଥବା ସନ୍ତି ପୁନର୍ନାମ ଦେୟಂ ସଦୃଶାନି। ରାଜା କ'ଣ କହୁଛନ୍ତି? ସିଏ ମନେ ମନେ ଚିନ୍ତା କରୁଛନ୍ତି ଯେ ତେବେ କ'ଣ ମାଆଙ୍କର ନାମ ଶକୁନ୍ତଳା ଅଥବା ଗୋଟିଏ ନାଁରେ ପୁଣି ଅନେକ ବ୍ୟକ୍ତି ଥାଇପାରନ୍ତି? କାରଣ ଶକୁନ୍ତଳା କ'ଣ ଗୋଟେ ଜଣେ କି? କିନ୍ତୁ ଅନେକ ଥାଇପାରନ୍ତି। ଇଏ ସେ ରାଜା ଚିନ୍ତା କରି କହୁଛନ୍ତି ଯେ କ'ଣ ଇଏ କ'ଣ ଜଣେ କି, ଅନେକ ଆଉ କିଏ କିଏ ଥାଇପାରନ୍ତି, ରାଜା ମନେ ମନେ ଭାବୁଛନ୍ତି। ତାପରେ ବାଳହ ଆର୍ଯ୍ୟକ ରୋଚତେ ମହ୍ୟମ ଏଷ ଭଦ୍ର ମୟୂରଃ ଇତି କ୍ରୀଡ଼କନମ୍ ଆଦତେ, କ୍ରୀଡ଼କ କ୍ରୀଡ଼ନମ୍ କ କ୍ରୀଡ଼କ କ୍ରୀଡ଼ନକମ୍ ଆଦତେ। ତାପରେ କ'ଣ ପିଲାଟି କହିଲା, ଏ ଆର୍ଯ୍ୟକ ଶିଶୁ କହୁଛି, ମା, ଏଇ ସୁନ୍ଦର ମୟୂରଟି ମୋତେ ବେଶୀ ଭଲ ଲାଗୁଛି। ଏହା କହି ସେ ଖେଳଣାଟାକୁ ନେଇଗଲା। କ୍ରୀଡ଼କନମ୍ ଆଦତେ, ଧରିକରି ଚାଲିଗଲା। ବୁଝିପାରିଲ? ତାପରେ ପ୍ରଥମ ତପସ୍ୱୀ କହୁଛନ୍ତି, ବିଲୋକ୍ୟମ ସଦ୍ ବେଗମ ସ୍ୱଦ ବେଗମ ଅହୋ ରକ୍ଷା କରଣ୍ଡକಂ ସ୍ୟ ମଣିବନ୍ଧେ ନ ଦୃଶ୍ୟତେ। ପ୍ରଥମ ତପସ୍ୱୀ କ'ଣ କହୁଛି? ଯେମିତି ଦେଖିଦେଲା ପିଲାଟିକୁ, ହଁ, ସିଏ ଦେଖ ଦେଖ ଉଦ୍ବେଗରେ, ଉଦ୍ବେଗ ମାନେ ଆଗ୍ରହର ସହିତ କହିଦେଲା, ଆଗ୍ରହ ସହିତ କହିଲା ଯେ ହେ ଆହା, ଏହାର ମଣିବନ୍ଧର ରକ୍ଷା କବଚଟି ଦେଖାଯାଉନି। ଏହାର ଯେଉଁ ମଣିବନ୍ଧରେ ଗୋଟେ ରକ୍ଷା କବଚଟି ବନ୍ଧା ହେଇଥିଲା, ସେଟା କାହିଁ ଦେଖାଯାଉନି? ତାପରେ ରାଜା କହୁଛନ୍ତି, ଅଲମା ବେଗେନ, ଅଲମା ବେଗେନ ନ ନୁ ଇଦମ୍ ଅସ୍ୟ ସିଂହ ଶାବକ ବିମର୍ଦାତ ପରିଭ୍ରଷ୍ଟମ୍। ରାଜା କ'ଣ କହୁଛନ୍ତି? ରାଜା, ବ୍ୟସ୍ତ ହୁଅ ନାହିଁ, ବ୍ୟସ୍ତ ହେବାଟା ବୃଥା, ତମେ ବ୍ୟସ୍ତ ହୁଅ ନାହିଁ। ନିଶ୍ଚିତ ଇଏ ଯେଉଁ ସିଂହ ଛୁଆ ସହିତ ଖେଳୁଥିଲା, ସେଇ ସିଂହ ଛୁଆ ସହିତ ଟଣାଓଟରା ହେଉଥିଲା, ସେଇ ସମୟରେ ସେ କରୁଥିବା ସମୟରେ ତାହା ଖସିକିରି ପଡ଼ିଥାଇପାରେ। ଏହା କହି ସେ ଦେଖିଦେଲେ ସିଂହ ପାଖକୁ। ସିଂହ ପାଖରେ ଏଇ ରକ୍ଷା କବଚଟି ପଡ଼ିଛି, ତାକୁ ଉଠାଇ ଆଣିବାକୁ ଚେଷ୍ଟା କଲେ। ଯେହେତୁ କ'ଣ କଲେ?
ରକ୍ଷାକରଣ୍ଡମ ଇତି ଗ୍ରହୀତୁମ୍ ଇଚ୍ଛନ୍ତି। ସେ କ'ଣ କଲେ? ଅଲମାବେଗନ ନ ନୁଇଦମସ୍ୟ ସିଂହ ଶାବକ ବିମର୍ଦାତ ପରିପୃଷ୍ଟମ ଇତି ରକ୍ଷାକରଣ୍ଡମ ଗ୍ରହୀତୁମ୍ ଇଚ୍ଛନ୍ତି। ସେ ଜାଣିଦେଲେ ଯେ ଏହାର କ'ଣ ସିଂହ ସହିତ, ସେ ସିଂହ ସହିତ, ସିଂହ ଛୁଆ ସହିତ ଯେଉଁ ଘଷାଘଷି ହେଇଯାଇଛି, ସେଇ ସମୟରେ ଏଇ ରକ୍ଷାକରଣଟି ସେ ତାଙ୍କର ମଣିବନ୍ଧରେ ସେଇଟା ପଡ଼ିଯାଇଛି। ତେଣୁ ଇଏ ତାକୁ ଆଣିବା ପାଇଁ, ଉଠାଇ ଆଣିବା ପାଇଁ ଇଚ୍ଛା କଲେ, ସେଠି ଚେଷ୍ଟା କଲେ। ଦେଖ, ଏହାର ଶବ୍ଦାର୍ଥ ମୁଁ କହିଦେଉଛି। ଆତ୍ମଗତମ ମନେ ମନେ, ଏକାନ୍ୱୟ ଏକବଂଶୀୟ, ଆତ୍ମଗନ୍ତ୍ୟା ନିଜ ଇଚ୍ଛା ଅନୁଯାୟୀ, ପ୍ରସୂତା ମାନେ ପ୍ରସବ କରିଥିଲେ, ଜନ୍ମ କରିଥିଲେ, ତତ୍ର ଭବତୀ ସେହି ମାନନୀୟତା, ଧର୍ମଦାର ଧର୍ମପତ୍ନୀ, ସଂକୀର୍ତ୍ତୟିତୁം ଉଚ୍ଚାରଣ କରିବାକୁ, ପରଦାର ପରସ୍ତ୍ରୀ, ଅନ୍ୟ ଅନାର୍ଯ୍ୟ ଶିଷ୍ଟାଚାର ନୁହେଁ, ପ୍ରବେଶ୍ୟ ପ୍ରବେଶ କଲେ ବା ପ୍ରବେଶ କରି, ସଂକୁତ ଲାବଣ୍ୟମ ପକ୍ଷୀଟିର ସୌନ୍ଦର୍ଯ୍ୟ, ଅମ୍ବା ମାନେ ମା, ବଞ୍ଚିତ ମାନେ ଠକିଗଲା, ବଞ୍ଚିତ ମାନେ ତାର ଇଏ ହେଲା, ଠକିଗଲା, ମାତୃବତ୍ସଳ ମାତୃସ୍ନେହୀ, ରମ୍ୟତ୍ୱ ସୌନ୍ଦର୍ଯ୍ୟ, ପ୍ରେକ୍ଷସ୍ୱ ଦେଖ, ଭଣିତ କହିଲା, ଭଦ୍ରମୁଖ ଭଦ୍ରମୟୂର ସୁନ୍ଦର ମୟୂର, ରକ୍ଷାକରଣ୍ଡକମ ରକ୍ଷା କବଚ, ଆବେଗ ବ୍ୟସ୍ତ, ପରିପୃଷ୍ଟମ ଖସି ଖସି ପଡ଼ିଛି। ତାପରେ ଦେଖ, ତାର ସନ୍ଧି କହିଦେଉଛି। ଏକାନ୍ୱୟ ଏକ, ତାର ସନ୍ଧି ହେଲା ଦେଖ, ଏକାନ୍ୱୟ ଏକ ଯୁକ୍ତ ଅନ୍ୱୟ ଏକନ୍ୱୟ, ମନୁଷ୍ୟାଣାମ ଇଦମ ମନୁଷ୍ୟାଣାମ ଯୁକ୍ତ ଇଦମ, ପ୍ରାପ୍ତବ୍ୟମ ପ୍ରଯୁକ୍ତ ଆପ୍ତବ୍ୟମ, ଦେବଗୁରୁ ତପୋବନେ ଦେବଗୁରୋ ଯୁକ୍ତ ତପୋବନେ, କିମ୍ କିମାଖ୍ୟାସ୍ୟ କିମ୍ ଯୁକ୍ତ ଆଖ୍ୟାସ୍ୟ, କସ୍ତସ୍ୟ କହ ଯୁକ୍ତ ତସ୍ୟ, ମାମେବ ମାମ ଯୁକ୍ତ ଏବ, ତାବଦସ୍ୟ ତାବତ୍ ଯୁକ୍ତ ଅସ୍ୟ, ଶିଶୋର୍ମାତରಂ ଶିଶୋ ଯୁକ୍ତ ମାତରಂ, ପଶ୍ୟତି ପଶ୍ୟ ଯୁକ୍ତ ଇତି, ଭଣିତୋସି ଭଣିତଃ ଯୁକ୍ତ ଅସି, ଶକୁନ୍ତଳସ୍ୟ ଶକୁନ୍ତଳା ଯୁକ୍ତ ଇତି ଯୁକ୍ତ ଅସ୍ୟ। ଏଠି ତିନିଟା ଆଗ ମିଶିଯାଇଛି। ମାତୁରାଖ୍ୟା ମାତୁଃ ଯୁକ୍ତ ଆଖ୍ୟା, ମହ୍ୟମ ମେଷ ମହ୍ୟମ ଯୁକ୍ତ ଏଷ, କ୍ରୀଡ଼ନକମ୍ ଆଦତେ କ୍ରୀଡ଼ନକମ୍ ଯୁକ୍ତ ଆଦତେ, ସଦ୍ବେଗମ ସଯୁକ୍ତ ଉଦ୍ବେଗମ, ଅଳମାବେଗେନ ଅଳମ ଯୁକ୍ତ ଆବେଗେନ, ଇଦମସ୍ୟ ଇଦମ ଯୁକ୍ତ ଅସ୍ୟ, ଗ୍ରହୀତୁମ୍ ଇଚ୍ଛତି ଗ୍ରହୀତୁମ୍ ଯୁକ୍ତ ଇଚ୍ଛତି। ତାର ସକରଣ ବ୍ୟକ୍ତି ମଧ୍ୟ କହିଦେଉଛି ଦେଖ। ମମ ମାନେ ମମ ହେଉଛି ଶେଷ ଷଷ୍ଠୀ, ମନୁଷ୍ୟାଣାମ କୁଯୋଗୀ ଷଷ୍ଠୀ, ସ୍ଥାନମ ଉକ୍ତି କର୍ମଣି ପ୍ରଥମା, ସମ୍ବନ୍ଧେନ ହେତୁ ତୃତୀୟା, ଜନନୀ ମାନେ କର୍ତ୍ତରୀ ପ୍ରଥମା, ତପୋବନେ ଅଧିକରଣ ସପ୍ତମୀ, ରାଜସ୍ୱେ ଶେଷ ଷଷ୍ଠୀ, ଧର୍ମଦାର ପରିତ୍ୟାଗିନୋ ଶେଷ ଷଷ୍ଠୀ, କଥା କର୍ତ୍ତରୀ ପ୍ରଥମା, ଶିଶୋ ଶେଷ ଷଷ୍ଠୀ, ସର୍ବଦମନ ସମ୍ବୋଧନ ପ୍ରଥମା, ଶକୁନ୍ତଳାବଣ୍ୟମ କର୍ମଣି ଦ୍ୱିତୀୟା, ମେ ଶେଷ ଷଷ୍ଠୀ, ଅମ୍ବା କର୍ତ୍ତରୀ ପ୍ରଥମା, ନାମ ସାଦୃଶ୍ୟେନ ପ୍ରକୃତ୍ୟାଦିଭ୍ୟ ତୃତୀୟା, ମୃତ୍ତିକା ମୟୂରସ୍ୟ ମୃତ୍ତିକା ମୟୂରସ୍ୟ ମାନେ ମୃତ୍ତିକା ମୟୂରସ୍ୟ ଶେଷ ଷଷ୍ଠୀ, ରମ୍ୟତ୍ୱಂ କର୍ମଣି ଦ୍ୱିତୀୟା, ଶକୁନ୍ତଳା ଇତି ଅବ୍ୟଯୋଗ ପ୍ରଥମା, ଆର୍ଯ୍ୟକ ସମ୍ବନ୍ଧନେ ପ୍ରଥମା ସମ୍ବୋଧନେ ପ୍ରଥମା, ମହ୍ୟମ ରୁଚ୍ୟାର୍ଥେ ଚତୁର୍ଥୀ, ରକ୍ଷାକରଣ୍ଡକମ ଉକ୍ତିକର୍ମଣି ପ୍ରଥମା, ମଣିବନ୍ଧେ ଅଧିକରଣେ ସପ୍ତମୀ, ଆବେଗେନ ଅଳମ ଯୋଗେ ତୃତୀୟା, ସିଂହ ଶାବକ ବିମର୍ଦାତ ହେତୁ ପଞ୍ଚମୀ। ତାର ସମାସ ମଧ୍ୟ ମୁଁ କହିଦେଉଛି ଦେଖ। ସମାସ ହେଲା ଆତ୍ମଗତମ ଆତ୍ମନମ ଗତମ ଦ୍ୱିତୀୟ ତତ୍ପୁରୁଷ ସମାସ, ଏକ ନ୍ୱୟ ଏକ ଯୁକ୍ତ ଅନ୍ୱୟ ଯସ୍ୟ ବହୁବ୍ରୀହି ସମାସ, ଆତ୍ମଗତ୍ୟା ଆତ୍ମନଃ ଗତି ତୟା ଷଷ୍ଠୀ ତତ୍ପୁରୁଷ ସମାସ, ଦେବ ଗୁରୁ ଦେବାନାମ ଗୁରୁ ଷଷ୍ଠୀ ତତ୍ପୁରୁଷ ସମାସ, ତପୋବନେ ତପସଃ ବନମ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସ, ରାଜର୍ଷେ ରାଜା ଏବ ଋଷି ତସ୍ୟ କର୍ମଧାରୟ ସମାସ, ଅପ୍ସର ସମ୍ବନ୍ଧେନ ଅପ୍ସର ସହ ସମ୍ବନ୍ଧ ତେନ ଷଷ୍ଠୀ ତତ୍ପୁରୁଷ ସମାସ, କିମାଖ୍ୟସ୍ୟ କା ଯୁକ୍ତ ଆଖ୍ୟା ଆଖ୍ୟା ଯସ୍ୟ ସହ ତସ୍ୟ ବହୁବ୍ରୀହି ସମାସ, ଧର୍ମଦାରଃ ଧର୍ମସ୍ୟ ଦାରଃ ଷଷ୍ଠୀ ତତ୍ପୁରୁଷ ସମାସ, ଧର୍ମଦାର ପରିତ୍ୟାଗିନଃ ଧର୍ମଦାରାନ୍ ପରିତ୍ୟଜତି ଇତି ତସ୍ୟ ଉପପଦ ତତ୍ପୁରୁଷ ସମାସ, ପରଦାର ବ୍ୟବହାର ପରଦାର ବିଷୟକ ବ୍ୟବହାର ମଧ୍ୟପଦଲୋପୀ କର୍ମଧାରୟ ସମାସ, ଶକୁନ୍ତ ଲାବଣ୍ୟମ ଶକୁନ୍ତଳସ୍ୟ ଲାବଣ୍ୟମ ଷଷ୍ଠୀ ତତ୍ପୁରୁଷ ସମାସ, ମୃଣ୍ମୟ ମୟୂର ହସ୍ତା ମୃଣ୍ମୟ ମୟୂର ହସ୍ତେ ଯସ୍ୟା ବହୁବ୍ରୀହି ସମାସ, ନାମ ସାଦୃଶ୍ୟେନ ନାମ୍ନା ସାଦୃଶ୍ୟମ ତେନ ଷଷ୍ଠୀ ତତ୍ପୁରୁଷ ସମାସ, ମାତୃବତ୍ସଳ ମାତରି ବତ୍ସଳ ସପ୍ତମୀ ତତ୍ପୁରୁଷ ସମାସ, ଭଦ୍ର ମୟୂର ଭଦ୍ର ମୟୂର କର୍ମଧାରୟ ସମାସ, ସଦ୍ବେଗମ ସଦ୍ବେଗେନ ସହ ବର୍ତ୍ତମାନ ସ୍ୱାର୍ଥୀ ବହୁବ୍ରୀହି ସମାସ, ସିଂହ ଶାବକ ସିଂହା ଶାବକ ଷଷ୍ଠୀ ତତ୍ପୁରୁଷ ସମାସ, ରକ୍ଷାକରଣ୍ଡକମ ରକ୍ଷାୟା କରଣ୍ଡକ ତମ ଷଷ୍ଠୀ ତତ୍ପୁରୁଷ ସମାସ।
ତାର ପ୍ରକୃତି ମଧ୍ୟ କହିଦେଉଛି, ଦେଖ। ଗତ୍ୟା ଗମ୍ ଯୁକ୍ତ କ୍ତିନ୍, ସ୍ଥାନମ ସ୍ଥାଯୁକ୍ତ ଲ୍ୟୁଟ୍, ପ୍ରାପ୍ତବ୍ୟମ ପ୍ରଯୁକ୍ତ ଆପ୍ ଯୁକ୍ତ ତବ୍ୟ, ପ୍ରସୂତା ପ୍ରଯୁକ୍ତ ସୁଯୁକ୍ତ କ୍ତ ଯୁକ୍ତ ଟାପ୍, ତ୍ୟାଗ ତ୍ୟଜ ଯୁକ୍ତ ଘନ୍ୟ, ସଂକୀର୍ତ୍ତୟିତୁମ୍ ସଂଯୁକ୍ତ କୀର୍ତ୍ତି ଯୁକ୍ତ ଣିଚ ଯୁକ୍ତ ତୁମୁନ୍, ବିଲୋକ୍ୟ ବିଯୁକ୍ତ ଲୋକ ଯୁକ୍ତ ଲ୍ୟପ୍, ଭଣିତ ଭର୍ଜ ଯୁକ୍ତ କ୍ତ, ପରିଭ୍ରଷ୍ଟମ ପରିଯୁକ୍ତ ଭ୍ରନସ୍ ଯୁକ୍ତ କ୍ତ, ଗ୍ରହିତୁମ୍ ଗ୍ରହଯୁକ୍ତ ତୁମୁନ୍। ବୁଝିପାରିଲ? ଏଇଟା ହେଉଛି କ'ଣ ଏହିପରି ଭାବରେ ଆମର ସବୁ ରହିଛି ସକାରଣ ବିଭକ୍ତି ଗୁଡ଼ିକ। କିନ୍ତୁ ସକାରଣ ବିଭକ୍ତି ଗୁଡ଼ିକ ବାକ୍ୟ ଅନୁସାରେ ଆସିବ। ରେଖାଙ୍କିତ ପଦାନାମ ସକାରଣ ବିଭକ୍ତି ପଦ ନିରୂପୟତ। ଏହାର ରେଖାଙ୍କିତ ପଦ ଦିଆଯାଇଛି, ଏହାର ସକାରଣ ବିଭକ୍ତି ମଧ୍ୟ ତାର କୁହାଯାଇଛି। ଆଉ ଯାହା ଅସୁବିଧା ରହିଲା, ମୋର ଏଇ ହ୍ୱାଟ୍ସଆପ୍ ନମ୍ବରରେ ତୁମେ ସବୁ ପଢ଼ିବ। ମୋତେ କ'ଣ ମୋର ହ୍ୱାଟ୍ସଆପ୍ ନମ୍ବରରେ ମୋତେ ସେଣ୍ଡ କରି ପଚାରିପାରିବ, ନହେଲେ କଲ୍ କରି ମଧ୍ୟ ମୋତେ ପଚାରିପାରିବ।